ଜୟ ଜଗନ୍ନାଥ, ଶୁଭ ସକାଳ। ସ୍ମୃତିସାନ୍ତ୍ୱନା ପତ୍ରିକାର ସମ୍ପାଦିକା ଆଦରଣୀୟ ସବିତାରାଣୀ ବେହେରାଙ୍କର ସଫଳ ଓ ସୁନ୍ଦର କାର୍ଯ୍ୟକ୍ରମ ବାସ୍ତବରେ ପ୍ରଶଂସାର ଯୋଗ୍ୟ। ସେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିବାକୁ ମୋତେ ସୁଯୋଗ ଦେଇଥିବାରୁ ମୁଁ ତାଙ୍କୁ ଅନ୍ତରରୁ ଅଶେଷ ଅନୁରାଗ ଓ ଶେଷହୀନ ମମତା ଜଣାଉଛି। ମୁଁ ଶରତ କୁମାରୀ ମିଶ୍ର ମୋର କବିତା ପାଠ ଆରମ୍ଭ କରୁଛି। ମୋର କବିତାର ଶୀର୍ଷକ ବଧୂ ହସ ମଧୁ ମଧୁ। ଏହା ଏକ ଭିନ୍ନ ସ୍ୱାଦର କବିତା ହେଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ ନିଶ୍ଚୟ। ମୋର କବିତାର ଶୀର୍ଷକ ବଧୂ ହସ ମଧୁ ମଧୁ। ବଧୂ ହସ ଲାଗେ ମଧୁ ମଧୁ ଝରା, ସେ ତ ଅଟେ ମଧୁମତୀ। ସୁକୋମଳ ଏକ ଗୋଲାପ ପାଖୁଡ଼ା, ତା ହୃଦୟେ ଭରା ପ୍ରୀତି। ସୁନେଲି କଳ୍ପନା କେତେ ସେ ଆଙ୍କିଛି, କରିବ ଘର ସଂସାର। ନୂଆ ପରିବେଶ ତା ପାଇଁ କି ହେବ ଶୁଭମୟ ଶୁଭଙ୍କର। ସ୍ନେହ ସୋହାଗରେ କୋଳାଇବା ତାକୁ, ଗୃହଲକ୍ଷ୍ମୀ ସେ ଆମର। ବିପଦେ ଆପଦେ ସାହା ସେ ହୋଇବ, ସେ ଅଟେ ଅତି ନିଜର। ତା ଶୁଭ କଙ୍କଣ ଧ୍ୱନିରେ ହୋଇବ ଗୃହାଙ୍ଗନ ମୁଖରିତ। ବଧୂ ନୁହେଁ ସେ ତ ତନୟା ଆମର, ସାଧିବା ତାହାର ହିତ। ପୁଅକୁ ଯେପରି ବଢ଼ାଇଛେ ଆମେ ସ୍ନେହ ସୋହାଗ ଆଦରେ, ବଧୂଟିକୁ ସେଇ ସ୍ନେହ ଶ୍ରଦ୍ଧା ଦେଇ ଚଳାଇ ନେବା ସୁଖରେ। କନ୍ୟାଦାନ କରି ପିତା ମାତା ତାର ଦେଇଛନ୍ତି ଯୌତୁକ, ସେତିକିରେ ଆମେ ସନ୍ତୁଷ୍ଟ ରହିଲେ ହେବ ନାହିଁ ତାକୁ ଦୁଃଖ। ପରିଶ୍ରମ କରି ଧନ ପ୍ରାପ୍ତ ହେଲେ ତାକୁ ଭୋଗ କରି ହୁଏ। ଶୋଷଣ କଷଣେ ଧନ ମାଗୁଥିଲେ ସେ ଧନ ପ୍ରାପ୍ତ ନ ହୁଏ। ତେଣୁ ସମାଜରୁ ହଟାଇବା ଆମେ ଯେତେକ ଯୌତୁକ ଦୁଃଖ, ଶପଥ କରିବା ସ୍ନେହ ବିନିମୟେ ଦେଖିବା ତା ହସମୁଖ। ତେଣୁ ସମାଜରୁ ହଟାଇବା ଆମେ ଯେତେକ ଯୌତୁକ ଦୁଃଖ, ଶପଥ କରିବା ସ୍ନେହ ବିନିମୟେ ଦେଖିବା ତା ହସମୁଖ। ଜୟ ହିନ୍ଦ।